ଆୟୁଷ, ପିୟୁଷ, କଣ କରୁଛ? ବ୍ୟାଟ୍ ବଲ୍ ଖେଳୁଛ? ମାଡ଼ଗୋଡ଼ି ହବନି? ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପୁରା ମେଘ ଉଠେଇକି ଅଛି, ବର୍ଷା ହବ ବୋଧେ। ହଁ ଫ୍ରେଣ୍ଡସ୍, ଆଜି କୋବି ଆଉ ସୋୟାବିନ୍ର ମୁଁ ଦହି ଦେଇକି ଗୋଟେ ଭଲ ଆଇଟମ୍ଟେ ବନେଇବି, ତ ଆପଣମାନଙ୍କ ଆଜି ନିଶ୍ଚିତ ସେୟାର କରିବି। ସେଥିପାଇଁ ଏଠି ମୁଁ କୋବି, ଆଳୁ ଆଉ ସୋୟାବିନ୍କୁ ମଧ୍ୟ ଏଠି ବତୁରେଇ ଦେଇଛି। ପିଆଜ କଟା, ଅଦା ରସୁଣ ବଟା, ଟମାଟୋ କଟା, କିଛି ଧନିଆ ପତ୍ର କାଟିକି ରଖିଛି ଏବଂ ଦହି ନେଇଯାଇଛି। ଦହିକୁ ମୁଁ ଏଠି ଭଲ ଭାବରେ ଫେଣ୍ଟିକି ରଖିଦେଇଛି। ତ ଫ୍ରେଣ୍ଡସ୍, ଏଠି ମୋର କଡ଼େଇ ଗରମ କରିନେଇଛି। ଏବେ ମୁଁ ସେଥିରେ ଅଳ୍ପ କିଛି ତେଲ ଦେଇଦେବି। ଏହାପରେ ଏଇ ତେଲରେ ମୁଁ ପ୍ରଥମେ ସୋୟା ବଡ଼ିକୁ ମୁଁ ଭାଜିଦେବି। ସୋୟାବିନ୍କୁ ଅଳ୍ପ କିଛି ସମୟ ଆମେ ଭାଜି ରଖିଦେବା। ଭାଜିବା ଦ୍ୱାରା କ'ଣ କି ଟିକେ ଭଲ ଲାଗେ। ଆପଣ ଚାହିଁଲେ ମଧ୍ୟ କଞ୍ଚା ପକାଇ ପାରିବେ, କିନ୍ତୁ ଟିକେ ଭାଜିଦେଲେ ଟିକେ ଟେଷ୍ଟଟା ଭଲ ଆସିବ। ଫ୍ରେଣ୍ଡ, ସୋୟାବିନ୍ ମୁଁ କାଢ଼ି ନେଇଛି। ଏବେ ଆଉ କିଛି ତେଲ ଦେଇଦେବା। ସେଥିରେ ଏବେ ମୁଁ କୋବି ଗୁଡ଼ିକ ଫ୍ରାଏ କରିନେବି। ଏହାକୁ ଆମେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, କୋବି ମଧ୍ୟ ହେଇଗଲାଣି। ଏବେ ଏହାକୁ ଓହ୍ଲେଇ ନେବା। ଏବେ ମୁଁ ସେଇ କଡ଼େଇରେ ଆଉ କିଛି ତେଲ ନେଇଯାଉଛି ମସଲା ଫ୍ରାଏ କରିବା ପାଇଁ। ଫ୍ରେଣ୍ଡସ୍, ଏବେ ତେଲରେ ମୁଁ ଟିକେ ଚିନି ଦେଇଦେବି। ଚିନି ଆଡ଼୍ କରିବା ଦ୍ୱାରା କ'ଣ କି କଲର୍ଟା ଟିକେ ଭଲ ଆସେ, ତରକାରୀର ରଙ୍ଗ ପୁରା ଲାଲ ଲାଲ ହେଇକି ଦିଶେ। ସେଥିପାଇଁ ମୁଁ ଅଳ୍ପ ଟିକେ ଚିନି ଆଡ଼୍ କରିଦେଇଛି। ଏବେ ଚିନିକୁ ଆମେ ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚିନି ଆମର ଲାଲ ଲାଲ ହେଇକି ଆସିଗଲାଣି। ତ ମୁଁ ଏବେ ଏଥିରେ ଜିରା ଆଡ଼୍ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଚିନି ଆମର ମେଲ୍ଟ ହେଇ ଉପରକୁ ଆସିଲାଣି ହାରି, ତ ଲାଲ ଲାଲ ବି ଦିଶିଲାଣି। ଏବେ ମୁଁ ସମସ୍ତ ପିଆଜ, କଟା ପିଆଜକୁ ପକାଇ ଦେଉଛି। ଫ୍ରେଣ୍ଡସ୍, ଆମେ ପିଆଜକୁ ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ବେଶୀ ହାର୍ଡ଼ ଫ୍ରାଏ କରିବାନି, କିନ୍ତୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏବେ ପିଆଜରେ ହିଁ ମୁଁ ଲୁଣ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଗ୍ରେଭି ସରିଲା ପରେ, ଆପଣ ତରକାରୀ ସରିଲା ପରେ ଲୁଣ ଆଡ଼୍ କରିବେ, କିନ୍ତୁ ମୁଁ ପ୍ରଥମରୁ ଲୁଣ ଆଡ଼୍ କରିଦେଉଛି। ଏହାଦ୍ୱାରା ମୋ ପିଆଜ ମଧ୍ୟ ଜଲ୍ଦି ସଫ୍ଟ ହେବ ଆଉ ତରକାରୀ ବି ମଧ୍ୟ ପନିପରିବା ଯାହା ପକେଇବି ଭଲ ଭାବରେ ସିଝିବ। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ମଧ୍ୟ ଆମର କିଛି ସିଝି ଆସିଲାଣି। ତେବେ ମୁଁ ଏବେ ଏଇ ପିଆଜ ଭଜାରେ ହିଁ କଞ୍ଚା ଆଳୁକୁ ଆଡ଼୍ କରିନେବି। ଏହାଦ୍ୱାରା କ'ଣ କି ଆଳୁ ମଧ୍ୟ ଆମର ଭଲ ଭାବରେ ସିଝିବ ସେଇ ମସଲାରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ସହିତ ପିଆଜ ଆଉ ଆଳୁ ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଏବଂ ମସଲାକୁ କଷିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା।
ତ ଫ୍ରେଣ୍ଡସ୍, ଏଠି ଚାଲନ୍ତୁ ଆମେ ଦହି ମସଲା ତିଆରି କରିଦେବା। ସେଥିପାଇଁ ମୁଁ ଦହି ନେଇଯାଇଛି, ଫେଣ୍ଟିକି ରଖିଦେଇଛି। ଏବେ ଏଥିରେ ମୁଁ 2 ଚାମଚ ଧନିଆ ପାଉଡ଼ର ଆଡ଼୍ କରିଦେଉଛି ଆଉ 1 ଚାମଚ ଜିରା ପାଉଡ଼ର ଆଡ଼୍ କରୁଛି। କିଛି କାଶ୍ମୀରୀ ଲଙ୍କା ମୁଁ ଆଡ଼୍ କରିଦେଉଛି। ଏଇ ହଳଦୀ ପାଉଡ଼ର ଆଡ଼୍ କରୁଛି। ଏବେ ଏଇଟା ରେଡ଼୍ ଚିଲି ପାଉଡ଼ର ଏବଂ କିଛି ମୁଁ କରି ପାଉଡ଼ର ଆଡ଼୍ କରିଦେବି। ତେବେ ସମସ୍ତ ମସଲାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଦହି ମସଲା ତିଆରି ହେଇଯାଇଛି। ଏବେ ଏହାକୁ ମୁଁ ସେଇ କଷୁଥିବା ମସଲାରେ ଆଡ଼୍ କରିଦେବି। ତ ଫ୍ରେଣ୍ଡସ୍, ଏବେ ମୁଁ ଦହି ମସଲାକୁ ଆଡ଼୍ କରିଦେଉଛି। ତାକୁ ଟିକେ ଜାଳ କମ୍ କରିକି ଆପଣ ଆଡ଼୍ କରିବେ। ସାଙ୍ଗେ ସାଙ୍ଗେ ଏହାକୁ ଆପଣ ଚଲେଇଦେବେ। ଫ୍ରେଣ୍ଡସ୍, ବାକି ବଚି ଯାଇଥିବା ମସଲାରେ ଏମିତି ମୁଁ ପାଣି ଆଡ଼୍ କରିକି ଏବେ ସେଥିରେ ଦେଇଦେବି। ଏବେ ଏହାକୁ ଆମେ ଫୁଟିବା ପର୍ଯ୍ୟନ୍ତ ଏମିତି ଚଲାଉଥିବା। ଆପଣ ଏଥିରେ ଫ୍ରେଶ୍ ଦହି ୟୁଜ୍ କରିବେ। ଦହି ଯେମିତି ଖଟା ନ ହେଇଥିବ, ସେମିତିକା ଦହି ୟୁଜ୍ କରିବେ, ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏବେ ଆମର ଫୁଟିଗଲାଣି। ଏବେ ୟାକୁ କିଛି ସମୟ ଆମେ ଏମିତି ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ମୋର ଭଲ ଭାବରେ କଷି ହେଇଯାଇଛି। ଏବେ ମସଲାରୁ ତେଲ ମଧ୍ୟ ଅଲଗା ହେଇଗଲାଣି। ଏବେ ମୁଁ କ'ଣ କରିବି, ଯେଉଁ ଫ୍ରାଏ କରିକି ରଖିଥିଲି କୋବି, ସେଗୁଡ଼ିକୁ ସବୁ ଆଡ଼୍ କରିଦେବି। ଏବେ କୋବି ଗୁଡ଼ିକୁ ମଧ୍ୟ ମସଲା ସହିତ ଭଲ ଭାବରେ ଆମେ କଷି ନେବା। ଫ୍ରେଣ୍ଡସ୍, ଏଠି କୋବି ଭଲ ଭାବରେ ମସଲା ସହିତ କୋଟିଂ ହେଇଗଲାଣି। ଏବେ ଆମେ ଏହା ଉପରେ କିଛି କାଟି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଏବେ ଏଗୁଡ଼ିକ ମଧ୍ୟ ଭଲ ଭାବରେ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମସଲା ସହିତ ଆମର କୋବି, ଆଳୁ, ଟମାଟୋ ଭଲ ଭାବରେ ମିକ୍ସ ହେଇଯାଇଛି। ଟମାଟୋ ଗୁଡ଼ାକ ମଧ୍ୟ ସିଝିଗଲାଣି। ଏବେ ଆମେ ଭାଜି ରଖିଥିବା ସୋୟାବିନ୍କୁ ପକାଇଦେବା। ଏବେ ଏହାକୁ ମଧ୍ୟ ଭଲ ଭାବରେ ତା ସହିତ ମିକ୍ସ କରିଦେବା। ଆପଣ ଚାହିଁଲେ ଏହାକୁ ଏମିତି କଷା କରିକି ମଧ୍ୟ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ନହେଲେ ଚାହିଁଲେ ଅଳ୍ପ ଗ୍ରେଭି ମଧ୍ୟ ରଖିପାରିବେ। ସୋୟାବିନ୍କୁ କିଛି ସମୟ ମୁଁ ମିକ୍ସ କରିନେଇଛି ଫ୍ରେଣ୍ଡ। ତ ଏବେ ସେଥିରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେବି। ଆପଣ ଯେତିକି ଗ୍ରେଭି ଦରକାର କରୁଛନ୍ତି, ସେଇ ଅନୁସାରେ ପାଣି ଦେଇଦେବେ। ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଗ୍ରେଭି ପୁରା ରେଡ଼ି। କୋବି, ଆଳୁ ଆଉ ସୋୟା ବଡ଼ିର ଦହି ଦିଆ, ମସଲା ଦିଆ ମୁଁ ତରକାରୀ ରେଡ଼ି କରିସାରିଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ ଜଣାଇବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଉଛି। ତା ଉପରେ ମୁଁ ଭଲ ଭାବରେ କାଟି ରଖିଥିବା ବହୁତ ସାରା ଧନିଆ ପତ୍ରକୁ ଆଡ଼୍ କରିନେଉଛି ଏବଂ ଏହା ଉପରେ ମୁଁ କିଛି ଗରମ ମସଲା ଆଡ଼୍ କରିଦେଉଛି। ଏବେ ଏହାକୁ ଟିକେ ମିକ୍ସ କରିଦେବା। ତ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଯଦି ମୋ ରୋଷେଇ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଢେର ସାରା ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।